ଏଡ଼ିକି ଛୋଟିଆ ଗଛରେ ଜୁକିନି ଏଠି।
ଚାହିଁ ଯମରାଜ କହି।
ଆପଲ ଗୁଡ଼ା ଉପରେ ବି ବହୁତ ହେଇଛି, କିନ୍ତୁ ଏଇଟା ପାଖରେ ଏମିତି ଦିଟା ହେଇଛି। ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ୍ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ସାବିତ୍ରୀ ଅମାବାସ୍ୟାର ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମା ସାବିତ୍ରୀ କରନ୍ତୁ, ତାଙ୍କ କୃପାରୁ ସମସ୍ତଙ୍କର, ଆପଣମାନେ ଯେଉଁମାନେ ସବୁ ଓଷା କରୁଛନ୍ତି, ତାଙ୍କର କାଚ ସିନ୍ଦୁର ବଜ୍ର ହେଉ। ଆଉ କେଉଁଠି ଏଥରକ ବ୍ରତଟା ପାଳନ କଲେ, ମାନେ ପୂଜା ବହି ବୋଲା ସବୁ ଏକାଠି ହେଇକି କଲେ, ମାନେ ନିଜ ଘରେ ନା ଆଉ କୁଆଡ଼େ ସାହି ପଡ଼ିଶାରେ ଯାଇକି ଘରେ କଲେ ନା ମନ୍ଦିରରେ ଆପଣ କରନ୍ତି, ଲେଖନ୍ତୁ କମେଣ୍ଟ ସେକ୍ସନରେ। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ମୁଁ ବାହାରିଲି ବର୍ତ୍ତମାନ, ମୋର ପୂଜା ଥାଳି ଆଉ ଶାଢ଼ୀ, ଚୁଡ଼ି, ସିନ୍ଦୁର ସବୁ ଧରିକି ବାହାରିଛି ଆଉ ପୂଜା କରିବା ପାଇଁ। ଆମେ ବି ମେଳି ହେଇକି ଏଠି ପୂଜା କରୁ। ଆପଣମାନେ ଯଦି ମୋର ବ୍ଲଗ୍ସରେ ନୂଆ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ବଟନଟାକୁ ପ୍ରେସ୍ କରନ୍ତୁ ମଧ୍ୟ। ଅଲ୍ ନୋଟିଫିକେସନକୁ ଅନ୍ କଲେ ଆପଣଙ୍କୁ ନୋଟିଫିକେସନ୍ ଆସିବ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି। ଆଉ ମୁଁ ଏଇନେ ବହୁତ ଡେରି ହେଲାଣି, ପିଲାମାନଙ୍କୁ ଭାତ ଡାଲମା କରି ଖାଇବାକୁ ଦେଲି, ଏବେ ଫଟାଫଟ ବାହାରୁଛି ପୂଜା ପାଇଁ। ଚାଲନ୍ତୁ ଯାଇକି ଦେଖା ହେବା ସେଇଠି, ସମସ୍ତେ ମିଶିକି ଆମେ କେମିତି ପୂଜା କରୁଛୁ ଦେଖିବା। ବାହାରିଲି ମୁଁ, ମାନେ ଘନ ଘନ ଫୋନ୍ ଆସିସାରିଲାଣି ଯେ ଜଲ୍ଦି ଆସେ ବୋଲିକି, କାରଣ ମାନେ ସେମାନେ ଆରମ୍ଭ କରିସାରିଲେଣି। ସବୁବେଳେ ମୋର ଡେରି ହେଇଯାଏ କି ଟିକେ ଟିକେ। ତାପରେ ଇଏ ଆସିକି ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ। ଅଫିସରୁ ଆଜି ଟିକେ ଶୀଘ୍ର ଆସିବେ ବୋଲି କହିଥିଲେ। ପିଲାମାନଙ୍କୁ ଏମିତି ପଡ଼ିଶା ଘରେ କହିଦେଇକି ଯାଇଛି, ଆସିଲେ ସିଏ ମାନେ ଏକୁଟିଆ କ'ଣ ଛାଡ଼ିଯିବ ବୋଲି। ସମର ଭେକେସନ୍ ଷ୍ଟାର୍ଟ ହେଇଗଲାଣି। ଆଉ ଯାଉଛି, ଆଉ ଚାଲନ୍ତୁ ଦେଖିବା ଯାଇକି ଚାଲିଛି। ଆଜି ଏତେ ଗରମ ହେଉଛି, ବିଶ୍ୱାସ କରିପାରିବେନି, ଆଜି ସବୁଠୁ ହାଇଏଷ୍ଟ ମାନେ ଟେମ୍ପରେଚର୍ ହେଇଛି ଏଠି। ସେଠି ଆପଣ କେଉଁଠୁ ଦେଖୁଛନ୍ତି ଲେଖନ୍ତୁ, ଆଉ କେତେ ଗରମ ହେଉଛି ଏବେ ଟେମ୍ପରେଚର୍ ଲେଖନ୍ତୁ କେତେ, ମାନେ ଝାଳନାଳ ଅବସ୍ଥା ଖରାପ। ସେ ରଜ ହଉ କି ସାବିତ୍ରୀ ହଉ କି ଯେକୌଣସି ପୁଣ୍ୟ ପର୍ବ ହଉ, ଅଳତା ଲଗାଇବାର ମହତ୍ତ୍ୱ ହିଁ କିଛି ଅଲଗା ଆମ ଓଡ଼ିଆ ପରମ୍ପରାରେ। ସେଥିପାଇଁ ସାଥୀ ହେଇ, ମେଳି ହେଇ, ସାଙ୍ଗସାଥିରେ ଯେତେବେଳେ ଅଳତା ଲଗାଉ, ସେତେବେଳେ ଭାରି ଖୁସି ଲାଗେ, ଘର କଥା ମନେ ପଡ଼ିଯାଏ। ଏଇଠି ସମସ୍ତେ ବହୁତ ଦୂରରେ ଅଛୁ, ଆମେ ଓଡ଼ିଶା ମାଟିଠୁ ବହୁତ ଦୂରରେ ଅଛୁ, କିନ୍ତୁ ଯେତେବେଳେ ସାଥୀ ହେଇକି ମିଶିକି ଗପସପ କରିକି ସେ ପୁରୁଣା ଦିନକୁ ମନେ ପକାଉ, ସେତେବେଳେ ଘରଠୁ ଏତେ ଦୂରରେ ରହିଥିବାର ଦୁଃଖଟା ଦୂର ହେଇଯାଏ। ଏଠି ଦେଖନ୍ତୁ, ମା ସାବିତ୍ରୀ ହଳଦୀରେ ଗଢ଼ା ହେଉଛନ୍ତି। ଆଉ ଆପଣଙ୍କ ଆଡ଼େ କେମିତି କ'ଣ ପୂଜା କରନ୍ତି? ପଦ୍ଧତି ଟିକେ ଟିକେ ଅଲଗା ଥାଏ ସମସ୍ତଙ୍କ ଆଡ଼େ, କିନ୍ତୁ ଆପଣଙ୍କର ଏମିତି ହଳଦୀରେ ତିଆରି ହୁଅନ୍ତି ନା କେମିତି କ'ଣ, ଲେଖନ୍ତୁ କମେଣ୍ଟ ସେକ୍ସନରେ। ଆମେ ଏଠି ସମସ୍ତେ ସବୁ ବର୍ଷ ହଳଦୀରେ ତିଆରି ହେଇକି ମା ସାବିତ୍ରୀଙ୍କୁ ପୂଜା କରୁ। ସାବିତ୍ରୀ ତିଆରି ଚାଲିଛି।
ଚାଲିଛି ଆଉ।
ସେ ଯୋଉ ମୁଣ୍ଡରେ ଗୋଟେ ଷ୍ଟିକର ଟାଇପର।
ଜଙ୍ଗଲ କି ରାନୀ।
ମୁଁ ଏଇନେ ଯିବି ସାଙ୍ଗେ ସାଙ୍ଗେ।
ଆଉ ଗୋଟେ ଜିନିଷ ମୋର।
ଆମେରିକାରୁ ଖଟିରୁ ସ୍ୱାଗତ। ଆଚ୍ଛା, ସେ ଅଳତାଟା ଦିଅ।
ଆରେ, ଅନ୍ ପ୍ରୋସେସ୍ ଅଛି ନା।
ଦେ, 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 ସେଟା ପଡ଼ି ପୁଡ଼ା ଯିବ। ଆଉ ଦରକାର ଅଳତା ପରେ।
ଏବେ ମତେ ତ ନାହିଁ।
ଯୋଉ ଅଳତା ଅଛି କି ନିଅ। ଆଉଟସାଇଡ୍, ଗୋ ଆଉଟ୍।
ଏଠି ସିଂହାସନ।
ଏଇଟା ଆକ୍ଚୁଆଲି ଏମିତି କରିଦେଲେ ହବ। ଏଇଠି ତଳେ।
ଏଇଠି ଦେଖନ୍ତୁ, ଭୋଗ ଥାଳି ସବୁ ସଜଡ଼ା ହେଇକି ଥୁଆ ହେଇଛି। ନଡ଼ିଆ, କଦଳୀ, ଆମ୍ବ, ସପୁରୀ ସବୁ କିଛି ଅଛି। ଆପଣ କୁହନ୍ତୁ କମେଣ୍ଟ ସେକ୍ସନରେ, କେଉଁ ଫଳଟା ନାହିଁ ଆପଣଙ୍କୁ ଲାଗୁଛି, ଯେଉଁଟାକି ନିଶ୍ଚିତ ଭାବରେ ଦରକାର ସାବିତ୍ରୀ ମାଙ୍କର ପୂଜାରେ ଆପଣଙ୍କୁ ଲାଗୁଛି, ଆଉ ସେ ଫଳଟା ନହେଲେ ନ ଚଳେ ବୋଲି ଭାବନ୍ତି, ସେଇଟା ଲେଖନ୍ତୁ କମେଣ୍ଟରେ।
ନାଇଁ, ମୁଁ କ'ଣ କହୁଛି, ଡବଲ ଇଏ କରିକି ରଖ।
ଧର ଧର, ଏଇଟା ଟିକେ ଧର। ଟ୍ରିପଲ ବି କରିବା ଅଛି।
ନହେଲେ ଧୂପ ଫୂପ ଦେଖିକି ଲଗେଇବାକୁ ପଡ଼ିବ।
My pink sari goes.
ଫଳ ଗୁଡାକ।
Oh my God, ସେଇ ଶାଢ଼ୀଟା କାହାର? କି ସୁନ୍ଦର! ଏଇଟା ଦୀପ୍ତିଙ୍କର ଶାଢ଼ୀ।
ଏ ସବୁ ବ୍ୟାଗ୍ ନେଇଯାଅ ସବୁ, ଯାହାର ଯାହାର ବ୍ୟାଗ୍ ନିଜର ନିଜ।
ଏସବୁ କଭର ବି ଆମେ ସବୁ ସାଇଡରେ ରଖିଦଉଛୁ, କଭର ଗୁଡ଼ା କାଢି ଦେଇଛୁ।
ହୁଳହୁଳି ପଡ଼ିଲା, ଶଙ୍ଖଧ୍ୱନି ହେଲା, ତାପରେ ସମସ୍ତେ ଧୀପ ଧୂପ ଦେଇ ମାଆଙ୍କୁ ବନ୍ଦେଇଲେ। ସାବିତ୍ରୀ ତ ଜଙ୍ଗଲରୁ ଯାହା ମିଳିଥିଲା ଭକ୍ତି ଭାବରେ ପୂଜା କରିଥିଲେ, ସେ ଯମରାଜଙ୍କୁ ମଧ୍ୟ ହରେଇ ପାରିଥିଲେ। ଏଇଠି ଦେଖନ୍ତୁ, ଏଥରକ ଟିକେ ଅଲଗା ହେଇଛି। ସବୁ ବର୍ଷ ଆମେ ସାବିତ୍ରୀ ମାଆଙ୍କୁ ପୂଜା କରୁ, ଏଥରକ ସାବିତ୍ରୀ ସତ୍ୟବାନ ଦୁଇ ଜଣ ଯାକ ଶୋଭା ପାଉଛନ୍ତି ଏଇଠି।
ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଲେ, ସଖା ଆପଣେ କୁହ ଏ ଜଗତ ଗୋସାଇଁ, ଜଗତ ହିତେ ଦୟା ବହି।
ସମଗ୍ର ଓଡ଼ିଶାର ନାରୀମାନେ କରନ୍ତି, କିନ୍ତୁ ପୂଜା ବିଧି ସମସ୍ତଙ୍କର କିଛି ନା କିଛି ଅଲଗା ଥାଏ। କାହାର ବ୍ରତ ବନ୍ଧା ଥାଏ, ବ୍ରତ ପୂଜା କରିକି ତାପରେ ହାତରେ ବାନ୍ଧନ୍ତି, କାହାର ନାହିଁ। କାହାର ଯେମିତି ନୂଆ ଶାଢ଼ୀ ପିନ୍ଧନ୍ତି, ପୁଣି ଗୋଟେ ଲୁଗା ପୂଜା ହୁଏ, ଆଉ ସେ ପୂଜା ଲୁଗାଟାକୁ ପୁଣି ଥରେ ପିନ୍ଧନ୍ତି। ଏଠି ଆଉ କେତେ ଜଣଙ୍କର ମୁଁ ଶୁଣିବାକୁ ପାଇଲି ଯେ ସେମାନଙ୍କର ଘରେ ଏମିତି ଅଛି ଯେ ନୂଆ ଲୁଗା ପୂଜା କରିସାରିଲା ପରେ ପିନ୍ଧିବ, ଆଉ ଗୋଟେ ଧୁଆ ଲୁଗାଟେ ପିନ୍ଧିକି ପୂଜା କରିବ। ଆପଣଙ୍କର କ'ଣ ଅଛି ନିଶ୍ଚିତ ଭାବରେ ଲେଖନ୍ତୁ।
ନ୍ୟାୟ ତ ଦେଲେ ନାହିଁ ମତେ, ତୁମକୁ ଛାଡ଼ିବି କେମନ୍ତେ? ଶ୍ୱଶୁର ସିନା ହେବେ ସୁଖୀ, ପିତା ଯେ ମୋର ବଡ଼ ଦୁଃଖୀ। ଦୁହିତା ଦୁଇ କୂଳ ହିତା, ସେ ପାଇଁ ମୋର ବଡ଼ ଚିନ୍ତା। ତାଙ୍କ
ସିଂହାସनं ସମର୍ପୟାମି। ସମସ୍ତ ସର୍ବୋପଚାର ପୂଜାं ସମର୍ପୟାମି। ବଟସାବିତ୍ରୀ ଦେବତାୟ ନମୋ ନମଃ।
ନନା ପୂଜା କରିସାରିଲା ପରେ ଆମେ ସମସ୍ତେ ପୁଣି ଥରେ ଦୀପ ଧୂପ ବନ୍ଦେଇ ଦେଲୁ ମା ସାବିତ୍ରୀ ଏବଂ ସତ୍ୟବାନଙ୍କୁ। ତାପରେ ସମସ୍ତେ ମୁଣ୍ଡିଆ ମାରିଲୁ, ଆୟୁଷ କାମନା କଲୁ ସ୍ୱାମୀଙ୍କର। ଆଉ ଆମର ଯେଉଁ ଚୁଡ଼ି, ନୂଆ ଚୁଡ଼ି, ଶାଢ଼ୀ ସେ ସବୁ ଛୁଆଇଁକି ସମସ୍ତେ ନେଲେ। ଏମିତି ଭାବରେ ସବୁ ବର୍ଷ ଆମର ପୂଜା ହୁଏ, ଆଉ ଜଣେ ପରେ ଜଣେ ଆମେ ସମସ୍ତେ ନେଇକିରି ବନ୍ଦାପନା କରୁ। ତାପରେ ଚୁଡ଼ି, ଶାଢ଼ୀ ସବୁ ଛୁଆଇଁକିରି ନଉ। ପୂଜା ସମାପ୍ତ ହେଲା ବର୍ତ୍ତମାନ, ତାପରେ ଭୋଗ ଆଡ଼କୁ ଯିବା। କି ସୁତି ପଣା ଦିଆହଉଛି ଏଠି?
ପଣା ଏଇଠି, ଏଇଟା ଲସି।
ଆଚ୍ଛା, ଏଇଟା ଲସି, ଏଇଟା ପଣା।
ଫଟୋ ଉଠା ଚାଲିଥିବ।
ମେଳି ହେଇକି ସାମୂହିକ ଭାବରେ ପୂଜା କରିବାର ମଜାଟା ହିଁ କିଛି ଅଲଗା। ଏଇଠି ଦେଖନ୍ତୁ, ସମସ୍ତଙ୍କ ଥାଳିରୁ ଫଳ ବାହାର କରାହେଇଯାଇଛି, ସେଗୁଡ଼ା ସବୁ କଟା ହେଇକି ମୁଗ ସହିତ ମିଶେଇକି ଚକଟା ହେଇଛି। ତାପରେ ସମସ୍ତଙ୍କୁ ବଣ୍ଟା ହେବ। ଉପାସରେ ରହିଥିବେ ସମସ୍ତେ ଭୋଗ ଖାଇବେ। ବର୍ତ୍ତମାନ ପଣା ପିଇ ସାରିଲେଣି। ଗଛରେ ପାଣି ଦେଇ ଦେଇଛ ଆଜି?
ହଁ, ଦେଇଦେଇଛି।
ହେଁ।
ହଁ, ପାଣି ଟିକେ ସବୁଥିରେ ଦେଇଦେଇଛି ଆଉ।
ହଉ, ମୁଁ ପୂଜା ସାରିକି ତ ଆସିଲି ଆଉ।
ଆରେ ଆରେ।
ଆଉ ଗୋଟେ ଆଶୀର୍ବାଦ କଲନି ମତେ?
ହଁ, ତ ଆଶୀର୍ବାଦ ସବୁବେଳେ ଅଛି।
ଆଶୀର୍ବାଦ କଲ ତ?
ହଁ, ସବୁବେଳେ ଅଛି। ଚାଲ।
ଦେଖିଲଣି ତ ଆମର କେମିତି ଗଛରେ ଫୁଲ ହେଇଛି?
ହଁ, ଫୁଲ ହେଇଛି।
ଏ ଆପଲ ଗଛରେ ଫୁଲ ହେଇଛି, ଜାଣିଛ ତ?
ଫୁଲ ହେଇ ଫୁଲ ଗଛରେ ଫୁଲ ହେଇଛି ସବୁ।
ହଁ, ଏଇଠି ଫୁଲ ହେଇଛି। ଏଇଟା ଆପଲ ଗଛର ଫୁଲ କେମିତିଆ ଦେଖନ୍ତୁ। ଆଉ ଏଇ ତଳେ ହବ ଆଉ।
ଦେଖାଯାଉ।
ଆଉ ଉପରେ ବି ବହୁତ ହେଇଛି, କିନ୍ତୁ ଏଇଟା ପାଖରେ ଏମିତି ଦିଟା ହେଇଛି। ଆଉ ଗୁଣ୍ଡୁଚି ମାନଙ୍କ ପାଇଁ ଏଇଟା କ'ଣ ସାଉଣ୍ଡ ହଉନି କି? ଗୁଣ୍ଡୁଚି ମାନଙ୍କ ପାଇଁ ଗୋଟେ ଲଗା ହେଇଛି ଯୋଉଟା।
ସାଉଣ୍ଡ।
ସାଉଣ୍ଡଟା ହବା କଥା ତ। ଏଇଠି ଗୋଟେ ମେସିନ୍ଟେ, ଟିକେ ଜୁମ୍ କରିଦେଲା, ସେଇଟା ଲଗା ହେଇଛି, ସେଥିରୁ ସାଉଣ୍ଡ ଗୋଟେ ବାହାରୁଛି। ସେଟା ଖାଲି ଖରାବେଳେ ହେଉଛି ନା କ'ଣ? ସେ ଅଧା ଅଧା କଷିରୁ ଖାଇକି ଫୋପାଡ଼ି ଦେଉଛନ୍ତି ଆପଲ୍ ବୋଲିକି ସେଇଟା ଗୋଟେ କରା ଲଗା ହେଇଛି ସେଇ ମେସିନ୍ଟା। ଆଉ ଏଥରକ ମୁଁ କ'ଣ କରିଛି ନା, ଦୁଇଟା ପ୍ରକାର ଗଛ, ମାନେ ଏମିତି କୁଣ୍ଡରେ ବି ଟିକେ ଲଗେଇଛି, ଆଉ ଏମିତି ମାଟି ପକେଇକି ବି ସେ ଭିତରେ ବି ଟିକେ ଟିକେ ଲଗେଇଛି। ଦେଖିବା କେଉଁଟା ଭଲ ହେଉଛି, ସେ ଅନୁସାରେ ନେକ୍ସଟ ଇୟରକୁ କରିବି ବୋଲିକି ଭାବିଛି। ଅଳ୍ପ ଗଛ ଲଗେଇଛି, କିନ୍ତୁ ମାନେ ଏଇ ଯେଉଁ ପୋକ ଗୁଡ଼ାକ ହେଇକି, ଏ ଯେଉଁ ଆଫିଡ଼ ଗୁଡ଼ାକ ହେଇଯାଇଥିଲେ, ମୁଁ ସେଠୁ ସର୍ଫ ପାଣି ପକେଇକି, ଯେଉଁ ସର୍ଫ ପାଣି ତ ଯେଉଁ ଲିକ୍ୱିଡ଼ ଡିଟର୍ଜେଣ୍ଟ ପାଣି ପକେଇକି, ଆଉ ପତ୍ର ଗୁଡ଼ା ଟିକେ ହଳଦିଆ ହଳଦିଆ ହେଇଛି, କିନ୍ତୁ ସେମାନେ ଟିକେ କମ୍ ହେଇଯାଇଛନ୍ତି। ଏଇଠି ମୋର ଟମାଟୋ ହେଇଛି, ଟମାଟୋ ଦେଖୁଛ ତ? ଟମାଟୋ ଏଇଠି ହେଇଛି। ଏଇଠି କଷି ସବୁ ଧରିଛି, ଟମାଟୋ କଷି ଧରିଛି। ଏ ଗଛ ପୁରା ମାନେ ଇଏ ହେଇଯାଇଥିଲା। ଆଉ ଏଇଟା ହେଉଛି ଜୁକିନି ଗଛ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଜୁକିନି ଗଛ ଲଗେଇଛି ଏଥରକ। ଜୁକିନି ହେଇଛି। ଏଇଟା ବି ହେଇଗଲାଣି। ଏଇଟା ବି ହେଇଗଲାଣି, ହଳଦିଆ ପଡ଼ିଲାଣି, ମାନେ ହେଇଗଲାଣି। ଆଉ କ'ଣ, ଏଇଟା ଛୋଟ ଜୁକିନି ବୋଧେ ନା? ଜୁକିନି। ଏଠି ହେଲାଣି କାକୁଡ଼ି କଷି। କାକୁଡ଼ି ଗଛଟା ବି ପୁରା ମଲା ଭଳିଆ ହେଇଥିଲା। ଏଥିରେ ସବୁ ସେଇ ସୋପ୍ ପାଣି ପକେଇଛି ସେ ଇଏ ପାଇଁ ବୋଲିକି, କିନ୍ତୁ ଏ ଉପରୁ ହେଲାଣି ପୁଣି ଥରେ। ଏଠି କଷି ହେଇଛି। ତାପରେ ଏଇ ଭିତରେ ବି ମୁଁ ଆଉ ଗୋଟେ ଲଗେଇଛି। ଏଇଟା ହେଉଛି ଜୁକିନି ଗଛ। ସେ ଭିତରେ ଗୋଟେ ଛୋଟ କାକୁଡ଼ି ଗଛ ହେଇଛି। ଆଉ ଏଇଠି ତ ଲେମ୍ବୁ ଦେଖିଥିବେ। ଆଉ ଆମର ଲେମ୍ବୁ ଗଛଟା କେମିତି ହେବ ଜଣା ନାହିଁ, ମାନେ ସେଟା ପୁରା ନଇଁ ପଡ଼ିବ ବୋଧେ। ଗୋଟେ ଡାହିରେ ଏକାଥରେ ଲଗା ହେଇଛି 12-14ଟା ଲେଖା ଲେମ୍ବୁ। ତାପରେ ହେଲା ଏଠି ଲାଗିଛି, ଏଗୁଡ଼ା ହେଉଛି କଖାରୁ ଗଛ, କଖାରୁ। ଆଉ ଏଠି ଆଉ ଗୋଟେ କାକୁଡ଼ି ଗଛଟେ ହେଇଛି, କାକୁଡ଼ି ବି କଷି ଧରିଛି ସେଠି, କଷି ଏଠି ଛୋଟିଆ ଧରିଛି ଦେଖ। ଆଉ ଏଇଟା ହେଉଛି ଟମାଟୋ ଗଛ, ଏଥିରେ ବି ଛୋଟ ଛୋଟ କଷି ଧରିଲାଣି, ଟିକ ଟିକ ଟମାଟୋ। ଏଇଟା ଚେରି ଟମାଟୋ, ମାନେ ଯେଉଁ ପେନ୍ଥା ହେଇକି ହୁଏ ସେଇ ଟମାଟୋ ଗଛ। ଏଠି ବି ଆଉ ଗୋଟେ କଖାରୁ ଗଛ ଲଗେଇଛି, ଆଳୁ ବି ନିଜକୁ ନିଜେ ହେଇଛି। ଏଇଟା ତ ବୋଗନଭିଲା। ଆଉ ଏଠି ହେଲା ଗୋଟେ କାକୁଡ଼ି ଗଛ ଲଗେଇଛି। ଆଉ ଏଠି ହେଲାଣି ବିନ୍ସ, ଦେଖନ୍ତୁ କେମିତି ଏଠି କୁନି ଗଛରେ ବିନ୍ସ ଫଳିଲାଣି। ଆଜି ମୁଁ ପାଣି ଦେଇନି, ଇଏ ଦେଇଛନ୍ତି ତ ମୁଁ ଭାବିଲି ଟିକେ ଦେଖେଇଦେବା। ଆଉ ଗୋଲାପ ମୁଁ ଏଠି ଲଗେଇଛି, ଇଏ ହେବ ବୋଲିକି, ଦେଖାଯାଉ କ'ଣ ହେଉଛି। ଆଉ ପୂଜାପୂଜି କରିକି ମୁଁ ଆସିଲି, ଯାଉଛି ଟିକେ କରିକି ପଣା ପାଣି ଟିକେ, ମାନେ ଶାଗୁ ଚକଟିକି ଟିକେ ଖାଇବି। ଆଉ ମୁଣ୍ଡଟା ବିନ୍ଧିଲାଣି, ଚା ନ ପିଇଲେ ମୋର ସନ୍ଧ୍ୟାବେଳ ମାନେ ହେଲା ବେଳକୁ ଅବସ୍ଥା ଖରାପ। ଆଉ ଆଜି ଏଠି ବହୁତ ଗରମ ହେଉଛି, ମାନେ ପ୍ରବଳ ଗରମ, ହିଟ୍ ୱେଭ୍ ଆଡ଼ଭାଇଜରୀ ଅଛି। ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଭିଡ଼ିଓଟି। ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ନିଶ୍ଚିତ ଭାବରେ ଲେଖନ୍ତୁ କେଉଁଠୁ ଆପଣ ଭିଡ଼ିଓଟି ଦେଖୁଛନ୍ତି। ବହୁତ ଶୀଘ୍ର ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବି, ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାଆନ୍ତୁ, ଭଲପାଉଥାନ୍ତୁ। ଜୟଜଗନ୍ନାଥ।